ଚିକିଟିରେ ବାଲି ମାଫିଆ ଉପରେ ଚଢ଼ାଉ, ଦୁଇଟି ଗାଡ଼ି ଜବତ। ଗଞ୍ଜାମ ଜିଲ୍ଲା ଚିକିଟିରେ ବେଆଇନ ବାଲି ଚୋରା ଚାଲାଣ ବିରୋଧରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଅଞ୍ଚଳରେ ଚଢ଼ାଉ କରି ବାଲି ବୋଝେଇ ଯାଉଥିବା ଦୁଇଟି ଗାଡ଼ିକୁ ଜବତ କରିଛି ପୋଲିସ। ଘଟଣାରେ ମାମଲା ରୁଜୁ କରାଯାଇଥିବା ବେଳେ ତଦନ୍ତ ଜାରି ରହିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆପଡ଼ା ଅଞ୍ଚଳରେ ବେଆଇନ ବାଲି ଚୋରା ଚାଲାଣ ବିରୋଧରେ କଡ଼ା ପଦକ୍ଷେପ ନେଇଛି ପୋଲିସ। ବେଆଇନ ଭାବେ ବାଲି ପରିବହନ କରାଯାଉଥିବା ନେଇ ସୂଚନା ପାଇବା ପରେ ପୋଲିସ ତତ୍କ୍ଷଣାତ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବାଲି ବୋଝେଇ ଯାଉଥିବା ଦୁଇଟି ଗାଡ଼ିକୁ ଜବତ କରାଯାଇଥିଲା। ଜବତ ଗାଡ଼ିଟିକୁ ଥାନାକୁ ନିଆଯାଉଥିବା ବେଳେ ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ପୋଲିସ ସୂଚନା ଅନୁଯାୟୀ, ବେଆଇନ ବାଲି ଚୋରା ଚାଲାଣରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୋଧରେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଚଢ଼ାଉରେ କେ ନୂଆଗାଁ ଥାନା ଅଧିକାରୀ ବିଶ୍ୱଜିତ ନାୟକ ଏବଂ ନୂଆପଡ଼ା ଫାଣ୍ଡି ଅଧିକାରୀ ଅତିଥି ଚରଣ ନାୟକଙ୍କ ସମେତ ପୋଲିସ ଟିମ୍ ସାମିଲ ହୋଇଥିଲା। ଚିକିଟି ଅଞ୍ଚଳରେ ବେଆଇନ ବାଲି ଚୋରା ଚାଲାଣ ରୋକିବା ପାଇଁ ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ତେବେ ଏହି ଚୋରାଚାଲାଣ ପଛରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଚିକିଟିରୁ ରାହୁଲ ସାହୁଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।